ନମସ୍କାର, ଆଜି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ଖବର। ପ୍ରଥମ ଥର ପାଇଁ ମୁହଁ ଖୋଲିଲେ ବର୍ଷା। ନିଜ ବିରୁଦ୍ଧରେ ହେଉଥିବା ମିଥ୍ୟା ଅପପ୍ରଚାରକୁ ନେଇ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ବର୍ଷା। ଗତକାଲି କଲ୍ୟାଣୀ ନାମକ ମହିଳା ଶହୀଦନଗର ଥାନାରେ ବର୍ଷାଙ୍କ ବିରୁଦ୍ଧରେ 30,000 ଟଙ୍କାର ଠକେଇ ଅଭିଯୋଗ ଆଣିଥିବା ବେଳେ ତାକୁ ନେଇ ଉଠିଛି ସବୁଆଡ଼େ ଚର୍ଚ୍ଚା। ଏସବୁକୁ ନେଇ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ବର୍ଷା। ବର୍ଷା କହିଛନ୍ତି ଯେ କୌଣସି ସତ୍ୟତା ନଥାଇ ଯେଉଁପରି ଭାବରେ ଖବର ପରିବେଷଣ କରାଯାଉଛି, ବାସ୍ତବରେ ତାହା ଦୁର୍ଭାଗ୍ୟଜନକ। ମୋ ନାଁରେ ଯେଉଁ ସବୁ ମିଥ୍ୟା ଅଭିଯୋଗ ଆସିଛି, ମାନସିକ ଭାବରେ ମୋତେ ତାହା କ୍ଷୁବ୍ଧ କରିଦେଉଛି। ଆଗରୁ କହିଛି, ଏବେ ବି କହୁଛି, ମୁଁ ଜଣେ ସାଧାରଣ ମଣିଷ। ସ୍ୱଚ୍ଛ ମନ ଓ ନିର୍ମଳ ହୃଦୟ ନେଇ ସମାଜ ପାଇଁ କିଛି କରିବାକୁ ଚାହୁଁଛି। ଏହିପରି ଯେତେ ଝଡ଼ଝଞ୍ଜା ଆସିଲେ ବି ମୁଁ କେବେ ଭାଙ୍ଗି ପଡ଼ିବି ନାହିଁ। ଏହା ବର୍ଷା ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଥିବା ବେଳେ ବିରୋଧୀଙ୍କ ପାଟି ବନ୍ଦ ହୋଇଯାଇଛି। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ ନ୍ୟୁଜ୍।